ଯେହେତୁ ସେ ଦାବି କରୁଛନ୍ତି ଯେ ସେ ହେଉଛନ୍ତି ଘରର ଏକମାତ୍ର ବୋହୂ ଏବଂ ତପସ୍ୱିନୀ ଗତ 4 ଦିନ ଧରି ତାଙ୍କ ଶ୍ୱଶୁର ଘର ସାମ୍ନାରେ ବସିଛନ୍ତି ଯେ ମୋତେ ବୋହୂ ରୂପେ ଗ୍ରହଣ କରାଯାଉ। ଏବଂ ଏଥିନେଇ ଯେତେବେଳେ ଶ୍ୱଶୁର ଘର ପ୍ରଥମ ଥର ମୁହଁ ଖୋଲିଥିଲେ, ସେତେବେଳେ ଶ୍ୱଶୁର ମଧ୍ୟ ଏ କଥାକୁ ରାଜି ହେଇଥିଲେ ଯେ ତପସ୍ୱିନୀ ମୋ ବୋହୂ, ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଡକ୍ଟର ସୁମିତ ସାହୁ, ସେ ମଧ୍ୟ ରାଜି ହେଇଛନ୍ତି, ହଁ ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛି। କିନ୍ତୁ ଆ ଭିତରେ ଏମିତି ଦ୍ୱନ୍ଦ୍ୱ ଉଠିଲା ଯେ ତପସ୍ୱିନୀ ତାଙ୍କ ଘରୁ ବାହାରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିବାହର ଯେଉଁ ଦିନ ଧାର୍ଯ୍ୟ କରିଥିଲେ ସେଇ ଦିନ ପାଇଁ ସେ ଆସିକି ବସିଛନ୍ତି। କିନ୍ତୁ ଯେଉଁ ଦିନ ଧାର୍ଯ୍ୟ କରାଯାଇଥିଲା ଏ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି ତାଙ୍କ ଶ୍ୱଶୁର। କୌଣସି ଦିନ ଏଥିରେ ଧାର୍ଯ୍ୟ କରାଯାଇନଥିଲା ବୋଲି ଶ୍ୱଶୁର ଗତକାଲି ଆମ କ୍ୟାମେରା ସାମ୍ନାରେ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ଆଜି ମାଣବସା ଗୁରୁବାର ଏବଂ ଲଗାତାର ଭାବେ 3 ରାତି 4 ଦିନ ଆଜି ହେଇଗଲାଣି ତପସ୍ୱିନୀ ତାଙ୍କ ଘର ସାମ୍ନାରେ ବସିଛନ୍ତି, ସେ ମାଣବସା ଗୁରୁବାର ତାଙ୍କ ଘର ଭିତରେ କରିବା ବଦଳରେ ସେ ତାଙ୍କ ଘର ଭିତରକୁ ଯେହେତୁ ଛାଡ଼ୁନାହାନ୍ତି, ସେଇଥିପାଇଁ ସେ ବାହାରେ ବସିଛନ୍ତି। ଏବଂ ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି ପ୍ରମିଳା ତ୍ରିପାଠୀ, ସିଏ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଯେଉଁଭଳି ଭାବେ ଗୁରୁବାର ପୂଜା କରାଯାଏ, ଦୁବ ଚାଉଳ ଧାନ କେଣ୍ଡା ଧରି, ସେଭଳି ଭାବେ ସେ ଆରମ୍ଭ କରିଛନ୍ତି ଯେ ବର୍ତ୍ତମାନ ପୂଜା ଆରମ୍ଭ କରିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏ ଯେଉଁ ମାଣବସା ଗୁରୁବାର କରିଛନ୍ତି, ଆପଣ କ'ଣ ମନ ଆସିଛନ୍ତି?
ମୁଁ ଆଜି ଲକ୍ଷ୍ମୀ ପୂଜା କରିଛି ଘର ବାହାରେ, କାହିଁକି ନା ଏବେ ମୋ ସ୍ୱାମୀ ଯେଉଁଟା କହୁଥିଲେ ଯେ ମୁଁ ଲକ୍ଷ୍ମୀ ପୂଜା କରୁଛି ବୋଲି ଶାଶୁ ଲକ୍ଷ୍ମୀ ପୂଜା କରିପାରୁନାହାନ୍ତି। ଏମିତି କୋଉଠି ହୁଏ ଆଜ୍ଞା? ମୁଁ ବାହାରେ କରୁଛି ବୋଲି ସେ କାହିଁ ଘର ଭିତରେ କରିପାରୁନାହାନ୍ତି? ମୁଁ ପୁଣି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ଘର ଲକ୍ଷ୍ମୀକୁ ତାଙ୍କେ ବାହାରକୁ ପଦାକୁ କାଢ଼ି ଦେଇଛନ୍ତି, ରୋଡ଼ ଉପରେ ବସିଛି, ସେଇଟା ତାଙ୍କୁ କିଛି ଭଲ ଲାଗୁନି। ଓଲଟା କହୁଛନ୍ତି ମୁଁ ତାଙ୍କୁ ନିନ୍ଦା ଅପମାନ ଦଉଛି। ଏଇଟା କୋଉ ପ୍ରକାର ନିନ୍ଦା ଅପମାନ? କହୁଛନ୍ତି କି ମୁଁ ମିଡ଼ିଆକୁ ସପୋର୍ଟ କରୁନାହିଁ।
ଭାବେ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଯେଉଁ ଆପଣଙ୍କୁ ସେ ଆପଣ ତାଙ୍କ ନାଁରେ କେସ୍ ଦେଇଥିଲେ, ସିଏ ବି ଆପଣଙ୍କ ନାଁରେ ଡିଭୋର୍ସ କେସ୍ ଦେଇଥିଲେ, ଏ ଯେଉଁ ଦ୍ୱନ୍ଦ୍ୱ କ'ଣ ପାଇଁ?
ମୁଁ ଆଜ୍ଞା ଦେଖନ୍ତୁ, ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି, ସୁମିତ ସହିତ ମୁଁ ଦେଖା କରାଯାଏ, ଶ୍ୱଶୁର ଯେତେବେଳେ ଖରାପ ବ୍ୟବହାର ମୋତେ କରିଥିଲେ କି ଆଉ କୋର୍ଟ ତୋର କିଛି କରିବନି, କୋଉ ପୋଲିସ ତୋର କିଛି କରିବନି, ଓଲଟା ତୋତେ ପୋଲିସରେ ଦେବି କହିଥିଲେ। ଆମେ ଯାଇ ମହିଳା ଥାନାକୁ ସତ ଘଟଣା ଜଣେଇଥିଲୁ। ଫାର୍ଷ୍ଟ ବିଏନପୁର ଯାଇଥିଲୁ, ଫାର୍ଷ୍ଟ ବିଏନପୁର ଯାଇଥିଲୁ। ବିଏନପୁର is ଯିଏ ମୁର୍ମୁ ସାର୍ ଅଛନ୍ତି, ସେ କହିଲେ ଏଇଠି କେସ୍ ରଖାହବନି, ମହିଳା ଥାନା ଯାଅ। ମୋର ଏଇଟା ମନେ ନଥିଲା ଆଜ୍ଞା, ଆଜି ମନେ ପଡ଼ିଲା। ତ ଯେତେବେଳେ ମୁଁ ମହିଳା ଥାନା ଯାଇଥିଲି, ସେଟା ମୋର ସତ ଘଟଣା ରଖିନଥିଲେ। କହିଲେ ସୁମିତ ସହିତ ମିଶିବା ପାଇଁ ଚାହୁଁଛ, ମୁଁ କରିନି, ସେ କରିଥିଲେ। ଏବେ କଲେ ଯେତେବେଳେ ମା ପ୍ରମିଳା ମା ଆସିଥିଲେ।
ତାର ନୋଟିସ୍ କ'ଣ ଯାଇଥିଲା ଆପଣଙ୍କ ପାଖକୁ?
ହଁ, ନୋଟିସ୍ ଯାଇଥିଲା, ତାହିଁରେ ଉଲ୍ଲେଖ ହେଇଛି ଯେ ମୁଁ ପୁଣି ତାକୁ ଫୋର୍ସଫୁଲି କରିଥିଲି ଯେ ଆଉ ମୋ ସହିତ ସେ ଫୋର୍ସଫୁଲି ରହିଛନ୍ତି, ଫୋର୍ସଫୁଲି ମୁଁ ଆଣି ଏଇଠି ରହିଛି ରେଣ୍ଟ ହାଉସରେ ଫୋର୍ସଫୁଲି। ଆଜ୍ଞା, ଯେ ଗୋଟେ ଡକ୍ଟର ହେଇକି ମୁଁ ତାଙ୍କୁ ଫୋର୍ସଫୁଲି କେମିତି କଲି? ଫୋର୍ସଫୁଲି କେବେ
ତାର କ'ଣ ଉତ୍ତର ଦେଇଥିଲେ ଆପଣ?
ହଁ ଆଜ୍ଞା, ମୁଁ ଉତ୍ତର ତ ଏବେ ଦଉଛି, ମୁଁ ତ ଦେଇ ଦେଇ ଆସୁଛି ଆଜି ପର୍ଯ୍ୟନ୍ତ, 4 ଦିନ ହେଇଗଲାଣି। ଫୋର୍ସଫୁଲି ଗୋଟେ ରେଜିଷ୍ଟର ମ୍ୟାରେଜ ହୁଏନି। ଏଇଟା ଯଦି ସେ ନ୍ୟାୟାଳୟ ଯେଉଁ କହୁଛନ୍ତି, ସେ ନ୍ୟାୟାଳୟର ସାର୍ ମାନେ ହିଁ ଆପଣ ଉପଯୁକ୍ତ ନିଜେ ଭାବନ୍ତୁ। ରେଜିଷ୍ଟର ମ୍ୟାରେଜ କେବଳ 2 ଜଣ ପକ୍ଷରୁ ଫୋର୍ସଫୁଲି ହୁଏ କି? ହୁଏନି। କୋଉ ଦାବିରେ ସେ କହୁଛନ୍ତି? ସେ କହୁଛନ୍ତି ମୁଁ ପୁଣି ନିଜ ଘରୁ ପଳେଇ ଆସିଛି। ଯଦି ନିଜ ଘରୁ ପଳେଇ ଆସିଛି, ଆଜି ଏମିତି ରୋଡ ମଝିରେ କାହିଁକି ଆଜ୍ଞା ଏମିତି ବେଶ ପଡ଼ିକି ଏମିତି ଥାନ୍ତି? ମୁଁ କ'ଣ ମିଛ କହୁଛି? ଯଦି
ଦେଖନ୍ତୁ, 4 ଦିନ ବିତିଗଲାଣି, ସେମାନେ ଆପଣଙ୍କୁ ଯଦିଓ ବୋହୂ ବୋଲି ଗ୍ରହଣ କରିଛନ୍ତି, ଘରକୁ ନେବା ପାଇଁ ରାଜି ହେଉନାହାନ୍ତି। ଆପଣ ବାହାରେ ବସିଛନ୍ତି, ଗୁରୁବାର ପୂଜା ମଧ୍ୟ କରୁଛନ୍ତି। କ'ଣ କହୁଛନ୍ତି, ମାନେ କ'ଣ ଚାହୁଁଛନ୍ତି ଆପଣ? ସ୍ୱାମୀ ନିଜେ କହିଲେ ହଁ ସେ ମାନିଛନ୍ତି, ଶ୍ୱଶୁର ନିଜେ ମାନିଛନ୍ତି, ତଥାପି ଘରକୁ ନେବା ପାଇଁ ରାଜି ନାହାନ୍ତି।
ତାମାନେ ତାଙ୍କର ଭୁଲ ଅଛି, ସମସ୍ତେ ଜାଣିଛନ୍ତି ଆଜ୍ଞା। ଯଦି ଗୋଟେ କୁକୁର ହେଇଥିବ, ଯଦି ପଶୁ ହେଇଥିବ, ସେ ହିଁ ଜାଣିପାରିବନି।
ଆପଣ କିଏ ମ୍ୟାଡ଼ାମ? ଆପଣମାନେ ଆସିକି ବସିଛନ୍ତି, ସହଯୋଗ କରୁଛନ୍ତି, ଆପଣ କିଏ? ଲଗାତାର 4 ଦିନ ଧରି ରହିଛନ୍ତି, ଆଜି ଆପଣ ଆସି ବସିଛନ୍ତି, କିଏ ଆପଣ ପରିଚୟ ଦେବେ?
ଆମେ ଆସିଥିଲୁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନରୁ। ଗୋଟେ ଦେଖିଲୁ ଯେ ନାରୀ ଉପରେ ନିର୍ଯାତନା ପ୍ରକୃତରେ ହେଇଛି, ଯୋଉଟାକି କୁହାଯାଇଛି ଯେ ସମାଜର ଗୋଟେ ପୁରୁଷ ବାରମ୍ବାର ବିବାହ କରିପାରେ, ଗୋଟେ ସ୍ତ୍ରୀ ଥରେ ବିବାହ କଲେ ତାର ସବୁକିଛି ହିଁ ତାର ଅସ୍ତିତ୍ୱ ଶାଶୁଘରେ ରହିଯାଏ। ଏଇଟା ୟାଙ୍କ ଉପରେ ଯୋଉ ଘଟଣାଟା ଘଟି ଯାଇଛି।
ଆପଣ କେବଳ ସହଯୋଗ କରିବା ପାଇଁ ଆସିଛନ୍ତି ନା ଘଟଣା ସମାଧାନ ପାଇଁ କିଛି ରାସ୍ତା ବାହାର କରିବେ?
ନାଇଁ, ଆମେ ତ ବୁଝିବା ପାଇଁ ଆକ୍ଚୁଆଲି ଆଜି ଆସିଥିଲୁ, କ'ଣ ଘଟଣାଟା କ'ଣ ଘଟିଛି ଆମେ ସୋସିଆଲ ମିଡିଆରେ ଦେଖିଥିଲୁ। ଆମେ ସଂଗଠନ ତରଫରୁ ଆମେ ବୁଝିବା ପାଇଁ ହିଁ ଆସିଥିଲୁ, ତାପରେ ଆମେ ପ୍ରତିକ୍ରିୟା ରଖିବୁ।
ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବେ ଯଦି କହିବି ତାହେଲେ ଏଇ ଯେଉଁ ପୂଜା ସାମଗ୍ରୀ ଧରି ଆଜି ସକାଳୁ ସକାଳୁ ମାଣବସା ଗୁରୁବାର ସେ ଆୟୋଜନ କରିଛନ୍ତି, ତଥାପି ସେ ଚାହୁଁଛନ୍ତି ଯେ ହୁଏତ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ଡାକି ପାରନ୍ତି। କିନ୍ତୁ ଯେଉଁଭଳି ଭାବେ ଦ୍ୱନ୍ଦ୍ୱ ଉପୁଜିଛି ଯେ ପ୍ରଥମେ ନିର୍ଯାତନା ମାମଲା, ତାପରେ ବିବାହ ବିଚ୍ଛେଦ ପାଇଁ ନୋଟିସ୍, ଏସବୁ ଭିତରେ ଯେଉଁ ପ୍ରଶ୍ନ ରହିଯାଇଛି ସେ ପ୍ରଶ୍ନର ଉତ୍ତର କେବେ ମିଳିବ ଆଉ କେବେ ସମାଧାନ ହେବ, କେବେ ଉଭୟ ପକ୍ଷକୁ ନ୍ୟାୟ ମିଳିବ, ଏହା ପାଇଁ ସମସ୍ତଙ୍କର ମନରେ ଏବେ ଗୋଟେ ପ୍ରଶ୍ନ ରହିଛି।